ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ବର୍ତ୍ତମାନ ହେଲାଣି 4:35 କି 40 ଭିତରେ ହେବ। ମୁଁ ଆଜି ଆଉ ସକାଳ ଓଳି ଭିଡ଼ିଓ ବନେଇ ନଥିଲି, ଆଉ ବର୍ତ୍ତମାନ ବେଳଓଳି ଟାଇମ୍ ହେଲାଣି, ବର୍ତ୍ତମାନ ଭିଡ଼ିଓ ବନାଉଛି। ଆଉ ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପ୍ରଥମରୁ କହିଦେଉଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁକି ଭୁଲିବେନି। ଆଉ ବର୍ତ୍ତମାନ ବେଳ ଟାଇମ୍ କ'ଣ କରିବା? ସକାଳେ ଖରା କରୁଛି ଏତେ ଜୋରୁ, ଘରୁ ବାହାରି ହେଉନି। ଠିକ୍ 3ଟା 3:30 ହେଲା ବେଳକୁ ମେଘ ପବନ ଆସୁଛି ଯେ ପୁରା ଡରେଇ ଦେଉଛି, ଛାନିଆ କରିଦେଉଛି ସମସ୍ତଙ୍କୁ। ଦେଖିବା ଚାଲନ୍ତୁ, କେରକମ ପବନ ମେଘ ଆସିକି କେରକମ ଦାଣ୍ଡ ଆଡ଼େ କଲାଣି। ଯେତେ ଶୀଘ୍ର କାମ ସାରିବୁ, ନହେଲେ ସବୁ ଓଦା କରିଦେଇକି ଚାଲିଯିବ। ଚାଲନ୍ତୁ ଦେଖିବା। ଏ ଦେଖନ୍ତୁ ବାହାରେ କେତେ କେରକମ ପାଗ କରୁଛି। ବର୍ତ୍ତମାନ ଏତେବେଳକୁ ଖରା ଥାଏ, ଦେଖିବାକୁ ପବନ ଦେଉଛି, କେତେ ଜୋର ପବନ ଦେଉଛି। ଆହୁରି ଜୋର ପବନ ଦେଲା, ଏବେ କମିଗଲାଣି, ପବନ କମିଗଲାଣି ଏବେ। ଆଉ ଯାଇକି ଦୁଆର ମୁହଁର ସବୁ କେରକମ ସବୁ ପକେଇଛି, କୁଟା ମୁଟା ସବୁ ନେଇକି ଦୁଆର ମୁହଁର ସବୁ ପକେଇଛି। ଦେଖନ୍ତୁ ଦେଖନ୍ତୁ, ଚାଳ ଉପରେ କେରକମ ଗୋଟେ ମାଙ୍କଡ଼ ବସିଛି, ଆଜବେଷ୍ଟ ଉପରେ ପଳେଇଗଲା ମାଙ୍କଡ଼ ତ ପଳେଇଗଲା, ତା ବାଟରେ ପଳେଇଗଲା। ବର୍ଷା ଠୁପେ ଠୁପେ ପକେଇଲାଣି। ଏବେ ମୁଁ ଯାଉଛି ଆଗର ବାସନଟା ଧୋଇ ଆଣିବି, ତାପରେ ଯାଇକି ଆଉ ଯେ କାମ କରିବି, କାହିଁକିନା ଆମର ଟିଅଲଟା ଦୂର ତ ବାସନ ରହିଯିବ। ବାସନଟା ଧୋଇ ନେଇ ସାରିଲା ପରେ ଘର ପାଖରେ ଆସିକି ଆଉ ଯେ କାମ କରିବି। ଆସନ୍ତୁ, ଏତିକି ବାସନ ଅଛି, ଶୀଘ୍ର ଶୀଘ୍ର ବାସନ ଏତିକି ଧୋଇକି ନେଇଯିବି। ନେଇଗଲା ପରେ ଆଉ ବାହାରକୁ ଆସିବା ପାଇଁ, କାହିଁକିନା ଟିଅଲଟା ଆମର ଟିକେ ଦୂର ହେଉଛି ଧୁଆ ଧୁଇ କରିବା ପାଇଁକି। ଦିନର ଧୋଇ ହେଉନି, ଖରା ଏତେ ଜୋର ଆସୁଛି ଯେ ଏଠିକି ଧୋଇ ହେଉନି ବାସନ। ସେଇଥିପାଇଁ ବାସନ ରଖିଦେଉଛି ଦ୍ୱିପହରେ ଖାଇବା ବାସନଟା। ଆଉ ବେଳ ଓଳି ହେଲାବେଳକୁ ବର୍ଷା ପଳେଇ ଆସୁଛି। ମୁଁ ଚଟାପଟ ବାସନ ଧୋଇକି ନେଇଯାଏ। ବର୍ଷା ଟୋପେ ଟୋପେ ବି ପକେଇଲାଣି, ତାପରେ ଘରେ ବି ବହୁତ କାମ ଅଛି। ବାସନ ଧୋଇକି ପଳେଇ ଆସିନି ଟିଅଲ ପାଖରୁ। ବର୍ଷା ଟିକେ ଟିକେ ଝିପି ଝିପି କରିକି ପକାଉଥିଲା, ଏବେ ଆଉ ବିଲକୁଲ ବି ପକାଉନାହିଁ। ଖାଲି କିନ୍ତୁ ସେରକମ ଅନ୍ଧାରିଆ କରିକି ରଖିଛି, କିନ୍ତୁ ବର୍ଷା ଆଉ ପକାଉନାହିଁ। ଯାହା ହଉ, ମୁଁ ବାସନ ଧୋଇକି ଟିଅଲ ପାଖରୁ ପଳେଇ ଆସିଛି, ଗୋଟେ ବଡ଼ କାମ ଯାଇଛି, ନହେଲେ ବର୍ଷାର ଓଦା ହେଇକି ମୋତେ କରିବା ପାଇଁକି ପଡ଼ିଥାନ୍ତା। ଏବେ ଲୁଗା ପଡ଼ିଛି, ଲୁଗା ଯାଉଛି ତୋଳି ଆଣିବି। ତୋଳି ଆଣିକି ଗାଈ ଦୁହିଁ ସାରିକି ଲୁଗା ପାଲଟି ପକେଇନେ କାମ ସନ୍ଧ୍ୟାବେଳର କାମ ସରିଯିବ। ତେବେ ଲେଟ୍ ହେଇଗଲାଣି, 5ଟା ହେଲାଣି, 6ଟା 10-15 ସୁଦ୍ଧା ସନ୍ଧ୍ୟା ଦେବାକୁ ପଡ଼ୁଛି। ମୁଁ ଯାଉଛି ଶୀଘ୍ର ଶୀଘ୍ର କାମ ସରେଇଦେମି। ଲୁଗା ଗୁଡ଼ା ଏମିତି ଶୁଖୁଛି। ଏ ଲୁଗା ସବୁ ଦ୍ୱିପହରେ ଧୋଇକି ଶୁଖେଇଥିଲି, ସେଇଥିପାଇଁ କି ଲୁଗାଟା ତୋଳିଥିଲିନି। ବର୍ତ୍ତମାନ ହାଲକା ହାଲକା ପବନ ଦେଉଛି, ଲୁଗା ସବୁ ଶୁଖିଯାଇଥିବ। ଏବେ ଯେଉଁଠୁ ସନ୍ଧ୍ୟା ବାଜିଲାଣି, ମୁଁ ଯାଉଛି ଲୁଗାଟା ସବୁ ତୋଳିକି ଆଣିକି ରଖିଦେମି। ରଖିଦେଇକି ଗାଈ ଦୁଇମି। ଗାଈ ଦୁହିଁ ସାରିଲା ପରେ ଲୁଗା ଧୋଇ ପକେଇନେ ମୁଁ କାମ ସରିଯିବ। ମୁଁ ଯାଉଛି ଶୀଘ୍ର ଆଗର କାମ ସରେଇ ଦିଏ। ଯଦି ବର୍ଷା ପକେଇଲା ନା ଆଉ କିଛି କରିହେବନି। ସବୁ କାମ ତ ବାହାରେ ବାହାରେ ରହୁଛି। ଘର କ'ଣ କାମ? ଘର କେବଳ ଯାହା ରନ୍ଧାବଢ଼ା ଖିଆ, ନହେଲେ ଆଉ ସବୁ କାମ ବାହାରେ ବାହାରେ। ମୁଁ ଯାଉଛି ଆଗ ସେ ଲୁଗାଟା ସବୁ ତୋଳି ଆଣେ। ସନ୍ଧ୍ୟା ଦେଇକି ଆସିସାରିଲିଣି, ପ୍ରାର୍ଥନା ବି କରିସାରିଲିଣି। ଏବେ କ'ଣ ଆଣିଛି ଦେଖନ୍ତୁ। ଏଇଟା ହେଉଛି ମଞ୍ଜା। କଦଳୀ ଗଛରୁ କଦଳୀ କାଟିସାରିଲା ପରେ ଯେ ବାହାରେ ଏ ମଞ୍ଜା। ଆଜି ଏ ମଞ୍ଜାର ବିଭିନ୍ନ ପ୍ରକାର ତ ଆଇଟମ୍ ହୁଏ, ଘାଣ୍ଟ ହୁଏ, ବଡ଼ା ହୁଏ। ମୁଁ ଆଜି ବନେଇବି କିନ୍ତୁ ମଞ୍ଜାର ପକୁଡ଼ି। ଯାଉଛି ମଞ୍ଜାକୁ ଆଗେ କାଟିମି, ତାପରେ ଯାଇକି ଚୁନ ଚୁନ କରିକି ତାପରେ ଆର ପକୁଡ଼ି ବନେଇମି। ଚାଲନ୍ତୁ କେମିତି ପକୁଡ଼ି ବନେଇମି ଆପଣଙ୍କୁ କହିମି। ଏବେ ମୁଁ ମଞ୍ଜା କାଟିବା ପାଇଁକି ଆସିନି। ଦେଖନ୍ତୁ କେତେ ସୁନ୍ଦର କାଟି ହେଉଛି ମଞ୍ଜା। ମଞ୍ଜାଟା ପୁରା କଅଁଳି ମଞ୍ଜା ଅଛି। ମୋତେ ମଞ୍ଜା କାଟିବା ପାଇଁକି ବଢ଼ିଆ ଲାଗେ। ମୋତେ ଯେତେ ମଞ୍ଜା ଦେଲେ ମୁଁ ସାଙ୍ଗେ ସାଙ୍ଗେ କାଟିଦେମି। କି ସୁନ୍ଦର ମଞ୍ଜା କାଟି, ଏଇଟା କାଟି ଦେଇ ସାରିଲା ପରେ ତା ଯେଉଁ ପାରୁ ଯେଉଁ ବାହାରିବ, ଏମିତି ଆଙ୍ଗୁଳିରେ ଗୁଡ଼େଇ ଦେବ। ଏଇ କେତେ ସୁନ୍ଦର ଭାବରେ କାଟି ହେଉଛି। ମଞ୍ଜାଟା ପୁରା ନରମ ଅଛି। ଏ ମଞ୍ଜାରେ ଆଜି ଆମେ ବନେଇବା ପକୁଡ଼ି। ଆଉ ଛୁଆମାନେ ମଞ୍ଜାର ତରକାରୀ କନେ ଖାଇବେନି, କିନ୍ତୁ ପକୁଡ଼ି କନେ ଖାଇଦେଉଛନ୍ତି। ସେଇଥିପାଇଁ କି ଆଜି ବନେଇଦେମି ମଞ୍ଜାର ପକୁଡ଼ି। ଏମିତି କରିକି ସବୁ ମଞ୍ଜାକୁ କାଟିଦେମି। ମଞ୍ଜାରେ ପ୍ରଥମେ ଲୁଣ ଦେଇକି ଏମିତି ତାକୁ ଭଲ ଭାବରେ ଦଳିଦେବା। ଯଦି ସମୟ ଥିବ ତାକୁ 10-15 ମିନିଟ୍ ଛାଡ଼ିଦେଲେ ତା ଦେହରୁ ପାଣି ବାହାରିଯିବ। ଆଉ ଯଦି ଯେହେତୁ ସମୟ ନାହିଁ, ସେଇଥିପାଇଁ କ'ଣ ନା ମୁଁ ତାକୁ ଭଲ ଭାବରେ ଏନକୁ ଦଳି ଦେଉଛି। ଦଳି ଦେଲା ପରେ କ'ଣ ହେବ, ମଞ୍ଜାରେ ଯେ ଥିବ ପାଣି, ଯେଉଁ ଥିବ କଷା ପାଣି ଗୁଡ଼ାକ, ସେ ପାଣି ସବୁ ବାହାରିବ। ଦେଖନ୍ତୁ କେତେ ପାଣି ଅଛି ଆ ଦେହରେ, ମଞ୍ଜାରୁ କେତେ ପାଣି ବାହାରିଲାଣି। ଏଇ।
ଏ ପାଣିରୁ ସବୁ ମଞ୍ଜାକୁ ସବୁ ଚୁପୁଡ଼ିକି ମୁଁ କାଢ଼ିଦେମି। କାଢ଼ି ଦେଇକି ତା ଦେହରେ ବେସନ, ଲୁଣ, ହଳଦୀ, ଲଙ୍କା ସବୁ ରକମ ପକେଇକି ଦଳିଦେମି। ଦେଖନ୍ତୁ, ମୁଁ ଚୁପୁଡ଼ିକି ୟା ଦେହରୁ ସବୁ ପାଣି କାଢ଼ି ଦେଇଛି। କାଢ଼ି ସାରିଲା ପରେ ୟା ଦେହରେ ଦେମି ବେସନ, ହଳଦୀ, ଲୁଣ ପକେଇକି ଦଳିଥିନି। ଆଉ ଯଦି ଦେଖିମି ଗୋଳେଇ ସାରିଲା ପରେ ଯଦି ଅଲଣା ଲାଗିବ ଟିକେ ଲୁଣ ପକେଇମି, ନହେଲେ ନାହିଁ। ଯଦି ଲୁଣ ହେଇଯିବ ତାହେଲେ ଲୁଣ ଆଉ ପକେଇମିନି। ଆଗେ ଗୋଳେଇ ଦେଇକି ଦେଖିମି ଲୁଣ ହେଇଛି କି ନାହିଁ। ଆଉ ଲଙ୍କାଗୁଣ୍ଡ ଟିକେ ପକେଇକି ଆକୁ ଭଲ ରକମ ଗୋଳେଇ ଦେମି। ଆଉ ପାଣି ଦେଇତେ ପଡ଼େ ନାହିଁ। ପାଣି ତ କେତେ ବାହାରିଗଲାଣି, ତଥାପି ବି ଏଥିରୁ ପାଣି ବାହାରେ, ପାଣି ବାହାରିଲେ ହେଇଯାଏ। ପାଣି ଏଥିରେ ଦେଇତେ ପଡ଼େ ନାହିଁ। ଆକୁ ଭଲ ଭାବରେ ଗୋଳେଇ ଦେମି। ତେଲ ଗରମ ହେଇସାରିଲାଣି। ଆକୁ ଏବେ ଛୋଟ ଛୋଟ ପକୁଡ଼ି ଭଳିଆ ଛାଣିଦେବା। ତାକୁ ହେଇଗଲା ପରେ, ନାଲି ପଡ଼ିଗଲା ପରେ, ଦୁଇପଟ ନାଲି ହେଇସାରିଲା ପରେ ତାକୁ ଆମେ ବାହାର କରିଦେବା। ସବୁବେଳେ ତ ଆମେ ଆଳୁର ପକୁଡ଼ି ଆଉ ସବୁ ଜିନିଷର ପକୁଡ଼ି ଖାଇଥାଉ, କିନ୍ତୁ ଏ ପକୁଡ଼ିଟା ଦେହ ପାଇଁକି ବହୁତ ଉପକାର। କାହିଁକିନା କଦଳୀ ଗଛରେ ଆମେ କିଛି ସାର କି ବିଷ ଆମେ କିଛି ଦେଉନାହିଁ। ଆଉ ତା ମଞ୍ଜାଟା, କଦଳୀର ସବୁ ଜିନିଷଟା ଦେହ ପାଇଁକି ଉପକାର। କଦଳୀ ବି, ତାର ଭଣ୍ଡା ବି, ତା ମଞ୍ଜା ବି, ସବୁ ସବୁ ଦେହ ପାଇଁକି ବହୁତ ଉପକାର। ସେ ତା ଗଛରେ ସାର ବିଷ କିଛି ବି ଦିଆ ହୁଏନି, ସେ ଆପେ ଆପେ ହୁଏ। ସେଇଥିପାଇଁ କି ସେ ଦେହ ପାଇଁକି ବହୁତ ଉପକାରୀ ଜିନିଷ। ମଞ୍ଜା ପକୁଡ଼ି ଏବେ ହେଇଗଲାଣି, ଏପଟ ସେପଟ ସବୁ ନାଲି ପଡ଼ିଗଲାଣି। ଏବେ ତାକୁ ବାହାର କରିଦେବା। ଦେଖନ୍ତୁ, ପାଖରୁ ଦେଖାଉଛି କେମିତି ହେଇଛି। ପକୁଡ଼ି ଏବେ ସବୁ ଛାଣି ଦେଇଛି। ଦେଖନ୍ତୁ କି ସୁନ୍ଦର କ୍ରିସ୍ପି ହେଇଛି, ଖଡ଼ଖଡ଼ା ଆବାଜ ହେଇଛି ଆଉ ଖାଇବା ପାଇଁ କି ବହୁତ ସୁଆଦିଆ ଲାଗେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏମିତି କରିକି ସବୁ ପକୁଡ଼ିକି ଆମେ ଛାଣିଦେବା। ଛୁଆମାନଙ୍କୁ ଭୋକ ଲାଗିଲାଣି, ମୁଁ ଯାଉଛି ତାଙ୍କୁ ଖାଇବା ପାଇଁକି ଦେବାକୁ। ଆଉ ଆପଣ ଥରେ ଆପଣଙ୍କ ଘରେ ବନେଇକି ଖାଆନ୍ତୁ, ଆଉ କେମିତି ଲାଗୁଛି ମୋତେ କମେଣ୍ଟ କରିକି କୁହନ୍ତୁ। ଦେଖିବେ ବହୁତ ସୁନ୍ଦର ଲାଗିବ, ମିଛ କହୁନି, ବହୁତ ସୁନ୍ଦର ଲାଗିବ ମଞ୍ଜାର ପକୁଡ଼ି। ରହୁଛି, ବାଏ ବାଏ।